ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଏହି ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଉକ୍ତ ଚ୍ୟାନେଲରୁ ପ୍ରତିଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର 10ଟି ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ବର୍ତ୍ତମାନ ଗୋଟିଏ ଖବର ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତାହା ହେଉଛି ଅଷ୍ଟମ ବେତନ କମିଶନ। ନଭେମ୍ବରରେ ଏହାର ଗଠନର ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ସରକାରୀ ବିଭାଗଗୁଡ଼ିକରେ ହଇଚଇ ସୃଷ୍ଟି ହୋଇଛି। କମିଶନକୁ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ନିଆଯାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ନୂଆ ବେତନ କମିଶନ 2027 ଶେଷ କିମ୍ବା 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହୋଇପାରେ। ପରବର୍ତ୍ତୀ ଖବର, ଜନଗଣନା ପାଇଁ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ, କହିଲେ ମନମୋହନ ସାମଲ। ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି ଯେ ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନ ଆଉ 6 ମାସ ପରେ ଘୋଷଣା ହୋଇପାରେ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ ଓ ସମିତି ସଭ୍ୟ ଏହି 6 ମାସ ଭିତରେ ଅଧୁରା କାମ କରିଦିଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଆସନ୍ତା ନିର୍ବାଚନରେ ସବୁ ବ୍ଲକରେ ଜିତିବାକୁ ପଡ଼ିବ, ସବୁ ପଞ୍ଚାୟତରେ ଜିତିବାକୁ ପଡ଼ିବ, ସବୁ ଜିଲ୍ଲା ପରିଷଦରେ ଜିତିବାକୁ ପଡ଼ିବ, ସବୁ ୱାର୍ଡ଼ରେ ମଧ୍ୟ ଜିତିବାକୁ ପଡ଼ିବ। ବିଜେପି ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ ବୋଲି ମନମୋହନ କହିଛନ୍ତି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘ ମାନବାଧିକାର ପରିଷଦର ସ୍ୱତନ୍ତ୍ର ଅଧିବେଶନରେ ଭାରତ ପୁଣି ଥରେ ନିଜର ସ୍ୱାଧୀନ ବୈଦେଶିକ ନୀତି ସହିତ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ପାଶ୍ଚାତ୍ୟ ଦେଶର ପ୍ରବଳ ଚାପ ସତ୍ତ୍ୱେ ଭାରତ ଇରାନ ବିରୋଧରେ ଆଗତ ମାନବାଧିକାର ଉଲ୍ଲଂଘନ ସମ୍ପର୍କିତ ପ୍ରସ୍ତାବ ବିରୋଧରେ ଭୋଟ ଦେଇଛି। ଏହି ପଦକ୍ଷେପ ଭାରତ ଓ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା କୂଟନୈତିକ ସମ୍ପର୍କକୁ ପ୍ରତିଫଳିତ କରିଛି। ଜାନୁଆରୀ 22ରେ ଅନୁଷ୍ଠିତ ଭୋଟରେ କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ବାହ୍ୟ ହସ୍ତକ୍ଷେପକୁ ସମର୍ଥନ କରେ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଥିଲା। ପରବର୍ତ୍ତୀ ଖବର, ବୁଡ଼ି ଯାଉଛି କୌଳିକ ବୃତ୍ତି। ଦିନକୁ ଦିନ ଲୋପ ପାଇବାକୁ ବସିଲାଣି କୌଳିକ ବୃତ୍ତି। କୌଳିକ ବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ ଡମ୍ବରୁଧର ବିନ୍ଧାଣୀ। କାମ ନ ଆସିବାରୁ ଚିନ୍ତାରେ ବିନ୍ଧାଣୀ ପରିବାର। ଠକ୍ ଠକ୍ ଶବ୍ଦ ଶୁଭୁଛି। କମାରଶାଳରେ ଲୁହା ତତେଇ ବିଭିନ୍ନ ହତିଆରକୁ ପଜାଇବାରେ ବ୍ୟସ୍ତ କାରିଗର। ଦା, କଟୁରୀ, ଟାଙ୍ଗିଆ, ଶାବଳ, ଲଙ୍ଗଳ, ଲୁହା ସମସ୍ତ ପ୍ରକାର ଜିନିଷ ଶାଳକୁ ଆସେ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ପସନ୍ଦା ଗାଁର ଡମ୍ବରୁଧର ବିନ୍ଧାଣୀଙ୍କ ପରିବାର 1980ରୁ ଏହି କାମ କରି ଆସୁଛନ୍ତି। କିନ୍ତୁ ଧୀରେ ଧୀରେ ଆଧୁନିକ ଯୁଗରେ ଟ୍ରାକ୍ଟରରେ ଚାଷ ହେବାରୁ ଶାଳ ଆଉ ଆଗ ପରି କାମରେ ଆସୁନି। ଶାଳରୁ ଯାହା କିଛି ରୋଜଗାର ହେଉଛି, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଶାଳ କାମ ଉପରେ ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ, ଗୋବରା, ଛଗାଁ, ଅରନ୍ଦା ଭଳି ଅନେକ ଗାଁ ନିର୍ଭର କରିଥାନ୍ତି। ଆଜିର ଦିନରେ କମାର ଶାଳରୁ ଦିନକୁ 500 ଟଙ୍କା ରୋଜଗାର ବି କଷ୍ଟକର। କୌଳିକ ବୃତ୍ତି ଲୋପ ପାଉଥିବା ବେଳେ କେମିତି ପରିବାର ଚଳିବ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛି ସରକାରୀ ସହାୟତା ମିଳିଲେ ଡମ୍ବରୁଧରଙ୍କ ପରିବାର ଉପକୃତ ହୋଇପାରିବ। ପରବର୍ତ୍ତୀ ଖବର, ମୁଣ୍ଡବିନ୍ଧାର କାରଣ ପାଲଟିଛି ମଣ୍ଡି। ପଶ୍ଚିମରୁ ଦକ୍ଷିଣ ଯେଉଁଠି ଦେଖିବେ ମଣ୍ଡି ସମସ୍ୟା। କେଉଁଠି ଟୋକେନ୍, କେଉଁଠି ଟାର୍ଗେଟ, ଆଉ କେଉଁଠି ସବୁ ଥାଇ ମଧ୍ୟ ଧାନ ଉଠୁନି। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ଦୀର୍ଘ 5 ଦିନ ଧରି ମଣ୍ଡିରୁ ଧାନ ଉଠୁନି। ଶୀତ କାକରରେ ଚାଷୀ ଫସଲକୁ ଜଗି ବସିଛି। ମିଲର୍ସ ଓ ଲ୍ୟାମ୍ପସ କର୍ମଚାରୀ ଆସୁନଥିବାରୁ ଧାନ ଉଠି ପାରୁନଥିବା ଅଭିଯୋଗ ଆସିଛି। ଅନ୍ଧାର ଶୀତ କାକର ରାତି, ଗଦା ଗଦା ବସ୍ତା ଥୁଆ ହୋଇଛି। ଏ ବସ୍ତା ସବୁକୁ କିଛି ଲୋକ ଜଗି ବସିଛନ୍ତି। ଏମାନେ ହେଉଛନ୍ତି ଅସହାୟ ଚାଷୀ। ଯେଉଁ ଶୀତରେ ଘରୁ ବାହାରିବାକୁ ଭୟ ଲାଗୁଛି, ସେଥିରେ ଏମାନେ ଗାମୁଛା ଖଣ୍ଡେ ଘୋଡ଼ାଇ ହୋଇ ନିଜ ଅମଳକୁ ଜଗି ବସିଛନ୍ତି। ଏହି ଚିତ୍ର ହେଉଛି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଧାନ ମଣ୍ଡିର। ଜାନୁଆରୀ 1ରୁ କିଛି ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକେନ୍ ପାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ଉଠି ପାରିନି। ଆଉ କିଛି ଚାଷୀ ଗତ ସୋମବାରଠାରୁ ମଣ୍ଡିରେ ଧାନ ଗଦା କରି ରଖିଛନ୍ତି, କିନ୍ତୁ ମିଲର୍ସଙ୍କ ଦେଖା ମିଳୁନି। ଆର୍ଏମ୍ସି କିମ୍ବା ଲ୍ୟାମ୍ପସ କର୍ମଚାରୀ ମଧ୍ୟ ମଣ୍ଡିକୁ ଆସୁନଥିବାର ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରେ 200 ଚାଷୀଙ୍କ 9000 କୁଇଣ୍ଟାଲ ଧାନ ପଡ଼ିଛି।
ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ ମଣ୍ଡିରୁ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ପରବର୍ତ୍ତୀ ଖବର, ଏଣିକି ସୋମବାର ଦିନ ହେବ ନାହିଁ ସରକାରୀ ବୈଠକ। ଏହି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଭିଯୋଗ ଶୁଣାଣିକୁ ପ୍ରାଥମିକତା ଦିଆଯିବ। ସୋମବାର ଦିନ ହେଉଥିବା ସଚିବ ସ୍ତରୀୟ ବୈଠକଗୁଡ଼ିକ ମଧ୍ୟ ଏବେ ଆୟୋଜିତ ହେବ ନାହିଁ ବୋଲି ଜଣାପଡ଼ିଛି। ଏହା ସହ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକ ମାସର ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କାର୍ଯ୍ୟ ରଖାଯିବ। ପରବର୍ତ୍ତୀ ଖବର, ପିସିସି ସଭାପତି ନେତୃତ୍ୱ ବିବାଦ, 41 ମୋକିମ ସମର୍ଥକ କଂଗ୍ରେସ କର୍ମୀଙ୍କ ଇସ୍ତଫା। ପୂର୍ବରୁ ଦଳରୁ ନିଲମ୍ବିତ ହୋଇଥିବା ମୋକିମଙ୍କ ପ୍ରତି ଆନୁଗତ୍ୟ ରଖୁଥିବା ଏହି କର୍ମୀମାନେ ଦୀର୍ଘଦିନ ଧରି ଅସନ୍ତୋଷରେ ଥିଲେ। ସେମାନଙ୍କ ମଧ୍ୟରେ ମୁଖପାତ୍ର, ଯୁବନେତା, ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ କର୍ପୋରେଟର ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସମେତ ତୃଣମୂଳ ସ୍ତରୀୟ ନେତୃବୃନ୍ଦ ଅନ୍ତର୍ଭୁକ୍ତ। ନିଜ ଅସନ୍ତୋଷରେ ପ୍ରକାଶ କରି ସେମାନେ ସମୂହ ଭାବେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜନୈତିକ ବିଶ୍ଳେଷକମାନେ ସୂଚନା ଦେଇଛନ୍ତି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହିଭଳି ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କର ଦଳ ଛାଡ଼ିବା କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ। କାରଣ ଏହାଦ୍ୱାରା ଦଳର ନିର୍ବାଚନୀ ପ୍ରସାର ଓ ସଂଗଠନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହି ବିକାଶକୁ ଘେରି ରାଜନୈତିକ ଗଳ୍ପ ଚର୍ଚ୍ଚା ହେଉଛି ଯେ ଇସ୍ତଫା ଦେଇଥିବା ଏହି 41 ଜଣ କର୍ମୀ ଆଗାମୀ ଦିନରେ ମହମ୍ମଦ ମୋକିମ ଗଠନ କରିବା କୁହାଯାଉଥିବା ଏକ ନୂତନ ରାଜନୈତିକ ଦଳରେ ଯୋଗ ଦେଇପାରନ୍ତି। ଏହି ଘଟଣାକ୍ରମ ରାଜ୍ୟର ରାଜନୈତିକ ପରିବେଶକୁ ନେଇ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲା ମହିଳା। ଜାଲିଆ ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି କପ୍ତିପଦା ପୋଲିସ। କେଉଁଝର ଜିଲ୍ଲା ବଲାଣି ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହିବା ସହିତ ମହିଳାଙ୍କୁ ଲୋନ୍ କରାଇ ଦେବେ ବୋଲି କହି କପ୍ତିପଦା ଥାନା ପରାସିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଯାଇଥିବା ବେଳେ ତାହା ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇନଥିଲେ। ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳା କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ମହିଳାଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ତଦନ୍ତ କରିବା ପରେ ସୁଧାର ଗୃହକୁ ପଠାଇଛି। ତଦନ୍ତ ପରେ ପୋଲିସ ମହିଳାଙ୍କ ଠକାମି ତାଲିକା ଦେଖି ତାଜୁବ ହୋଇଥିଲା। ମହିଳା ବିନୋଦିନୀ ନାୟକ କପ୍ତିପଦା ଥାନା ସମେତ ଉଦଳା, ଭୋଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ରହି ଠକାମି କରିଥିବା ଅଭିଯୋଗ ହୋଇଥିଲା। ମହିଳା ଜଣକ ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, 61,000ରୁ ଅଧିକ ଯୁବକ ଯୁବତୀଙ୍କୁ ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। ଏହି ଉତ୍ସବପୂର୍ଣ୍ଣ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବର୍ତ୍ତମାନରେ ସମୟ ସମ୍ବିଧାନ ପ୍ରତି ଆମର ଦାୟିତ୍ୱକୁ ଆହୁରି ନିକଟତର କରୁଛି। ସେ 24 ଜାନୁଆରୀରେ ଜନଗଣ ମନକୁ ଜାତୀୟ ସଙ୍ଗୀତ ଏବଂ ବନ୍ଦେ ମାତରମକୁ ଜାତୀୟ ଗୀତ ଭାବରେ ଗ୍ରହଣ କରାଯାଇଥିବା ଘଟଣାକୁ ସ୍ମରଣ କରାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ନିଯୁକ୍ତି ପତ୍ରଗୁଡ଼ିକୁ ରାଷ୍ଟ୍ର ନିର୍ମାଣ ପାଇଁ ଏକ ନିମନ୍ତ୍ରଣ ପତ୍ର ଆଖ୍ୟା ଦେଇ କହିଛନ୍ତି ଯେ ଏହା ଏକ ବିକଶିତ ଭାରତ ଆଡ଼କୁ ଦିଗଦର୍ଶନ ଦେବା ପାଇଁ ଏକ ସଂକଳ୍ପ ପତ୍ର। ନିଯୁକ୍ତି ପତ୍ର ବାଣ୍ଟିବା ସମୟରେ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଗତ 5ରୁ 7 ବର୍ଷ ମଧ୍ୟରେ ଯେତେବେଳେ ଆପଣ ସରକାରଙ୍କ ସହିତ ସମ୍ପର୍କ କରିଥିଲେ, ତାହା ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା କୌଣସି ଉପାୟରେ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ କିମ୍ବା କିଛି ତ୍ରୁଟି ଲକ୍ଷ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ଏହି ପ୍ରକ୍ରିୟାର ସରଳୀକରଣ ଓ ପାରଦର୍ଶିତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ରୁ ବାହାରିଲା ବାଂଲାଦେଶ। ସବୁ କଳ୍ପନା ଜଳ୍ପନାରେ ଅନ୍ତ। ଟି-20 ବିଶ୍ୱକପ୍ରୁ ବାହାରିଲା ବାଂଲାଦେଶ। ଏହାପରେ ଏଥିରେ ସ୍କଟଲ୍ୟାଣ୍ଡ ଏଣ୍ଟ୍ରି ମାରିଛି। ଗତ କିଛିଦିନ ହେବ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଖେଳିବାକୁ ନେଇ ମନା କରିଥିବା ବାଂଲାଦେଶକୁ ଆଇସିସି ଅଫିସିଆଲ ଘୋଷଣା କରିଦେଇଛନ୍ତି। ଆଇସିସିର ଘୋଷଣା ଅନୁସାରେ ଏହି ମେଗା ଇଭେଣ୍ଟରେ ଏବେ ବାଂଲାଦେଶର ସ୍ଥାନ ନେବ ସ୍କଟଲ୍ୟାଣ୍ଡ। ଏହି ଘୋଷଣା ପରେ ଏବେ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି ବାଂଲାଦେଶ।